ନମସ୍କାର, ସେ ବଡ଼ ଖବର ଅପଡେଟ୍ କୁ ଯିବା। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଓ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ ଆଲୋଚନା ସଫଳ ହୋଇଛି, ହେଲେ ୟୁକ୍ରେନ ଯୁଦ୍ଧ ବନ୍ଦ ନେଇ ହୋଇପାରିଲାନି ଡିଲ୍। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି କଥାବାର୍ତ୍ତା ଆଗକୁ ବଢ଼ିଛି। ମସ୍କୋରେ ବୈଠକ ପାଇଁ ଟ୍ରମ୍ପଙ୍କୁ ନିମନ୍ତ୍ରଣ କରିଛନ୍ତି ପୁଟିନ। ଆଲାସ୍କାରେ 3 ଘଣ୍ଟା ଧରି ଚାଲିଥିଲା ଏହି ମାରାଥନ ବୈଠକ, ଯାହା ଉପରେ ପୁରା ବିଶ୍ୱର ନଜର ଥିଲା। ତ ବୈଠକ ପରେ ଡୋନାଲ୍ଡ ଟ୍ରମ୍ପ ବୟାନ ଦେଇଛନ୍ତି, ପୁଟିନଙ୍କ ସହିତ ସକାରାତ୍ମକ ବୈଠକ ହୋଇଛି, କିଛି ବଡ଼ ପ୍ରସଙ୍ଗରେ ମଧ୍ୟ ସହମତି ହୋଇଛି ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ହେଲେ ଆଉ କିଛି ପ୍ରସଙ୍ଗ ଏବେ ବି ସମାଧାନ ହୋଇପାରି ନାହିଁ। ଯୁଦ୍ଧ ସମାପ୍ତ ନେଇ କିଛି ଡିଲ୍ ହୋଇନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଇଏ ବଡ଼ କଥା, ଯୁଦ୍ଧ ସମାପ୍ତ ନେଇ କୌଣସି ଡିଲ୍ ହୋଇନାହିଁ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ହେଲେ ଦୁଇ ଦେଶ ପକ୍ଷରୁ ଜଣେ ପକ୍ଷକୁ ଯୁଦ୍ଧ ଶେଷ କରିବାକୁ ପଡ଼ିବ, ଯାହା ଟ୍ରମ୍ପ କହିଛନ୍ତି। ଏବଂ ୟୁକ୍ରେନ ଯୁଦ୍ଧ ନେଇ ପୁଟିନଙ୍କ ସହିତ ଭଲ ଆଲୋଚନା ହୋଇଛି। ସେପଟେ ବୈଠକ ପରେ ପୁଟିନ ମଧ୍ୟ ବୟାନ ଦେଇଛନ୍ତି, ଯୁଦ୍ଧ ଶେଷ ପାଇଁ ରୁଷିଆ ଆଗ୍ରହୀ ରହିଛି। ବଡ଼ କଥା କହିଛନ୍ତି ପୁଟିନ କି ଆମେ ରାଜି ଅଛୁ ଯୁଦ୍ଧ ବନ୍ଦ କରିବା ପାଇଁ। 2022ରେ ଟ୍ରମ୍ପ ରାଷ୍ଟ୍ରପତି ଥିଲେ, ୟୁକ୍ରେନ ସହ ଯୁଦ୍ଧ ହୋଇନଥାନ୍ତା ବୋଲି ବଡ଼ କଥା କହିଛନ୍ତି ପୁଟିନ। ତ ଆମେ କହିବା କି ଆଉ ପୁଟିନ ମଧ୍ୟ କହିଛନ୍ତି ରୁଷିଆ ସହ ୟୁକ୍ରେନରେ ଶାନ୍ତି ଫେରାଇ ଆଣିବାକୁ କଥା ହେଲୁ ଏବଂ ୟୁକ୍ରେନର ପରିସ୍ଥିତି ଆମ ସୁରକ୍ଷା ପାଇଁ ବିପଦ। ପୁଟିନ ଏକଥା ମଧ୍ୟ କହିଛନ୍ତି। ୟୁକ୍ରେନକୁ ଆମେ ଭଲ ବନ୍ଧୁ ଦେଶ ବୋଲି ଭାବୁଛୁ, ଯାହା ହୋଇଛି ଉଭୟ ପକ୍ଷ ପାଇଁ ଟ୍ରାଜେଡି ସଦୃଶ, ହେଲେ ଦୀର୍ଘସ୍ଥାୟୀ ଭାବେ କିଛି ବଡ଼ ପଦକ୍ଷେପ ନେବାର ସମୟ ଆସିଛି ବୋଲି ଭ୍ଲାଦିମିର ପୁଟିନ କହିଛନ୍ତି। ତ ଦୁଇ ନେତା ଯେଉଁ କଥା ହୋଇଛନ୍ତି ସେ ଭିତରେ ବଡ଼ ଆଲୋଚନା ହୋଇଛି ଏବଂ ସକାରାତ୍ମକ ଆଲୋଚନା ହୋଇଛି ଆମେ କହିପାରିବା। ଡୋନାଲ୍ଡ ଟ୍ରମ୍ପ ଗୋଟିଏ ପଟେ କହିଛନ୍ତି କିଛି ବଡ଼ ପ୍ରସଙ୍ଗରେ ସହମତି ହୋଇଛି ବୋଲି କହିଛନ୍ତି ଏବଂ ଯୁଦ୍ଧ ବନ୍ଦ ନେଇ କୌଣସି ଡିଲ୍ ହୋଇପାରି ନାହିଁ।
Newspapers, you're almost as famous as the boss, but especially this one right over here. But we had some good meetings over the years, right? Good, productive meetings over the years, and we hope to have that in the future. But let's do the most productive one right now. We're going to stop really 5, 6, 7,000, thousands of people a week from being killed. And President Putin wants to see that as much as I do. So, again, Mr. President, I'd like to thank you very much. And we'll speak to you very soon and probably see you again very soon.
ପାକିସ୍ତାନରେ ପ୍ରକୃତି ରଚିଲା ତାଣ୍ଡବ। ବାଦଲ ଫଟା ବର୍ଷା ପରେ ପ୍ରଳୟଙ୍କାରୀ ବନ୍ୟା। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଖୈବର ପଖ୍ତୁନଖ୍ୱା ଅଞ୍ଚଳ ଏବଂ ପ୍ରଳୟଙ୍କାରୀ ବନ୍ୟାରେ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଫ୍ଲାସ୍ ଫ୍ଲଡ୍ରେ ଭାସିଯାଇଛି ଅନେକ ଘର ଏବଂ ଗାଡ଼ି। ଅନେକଙ୍କ ପତ୍ତା ଏବେ ଯାଏ ମିଳୁନି ଏବଂ ନିଖୋଜଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆପଣ ସେ ପ୍ରଳୟଙ୍କାରୀ ବନ୍ୟାର ଚିତ୍ର ଦେଖିପାରୁଥିବେ। ଏବଂ ପିଓକେରେ 20ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ନିଖୋଜ ରହିଛନ୍ତି। ଇଏ ପାକିସ୍ତାନର ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଭଳି ଭାବରେ ପ୍ରକୃତିର ତାଣ୍ଡବ ଖାଇବର ପଖ୍ତୁନଖ୍ୱା ଅଞ୍ଚଳରେ ସର୍ବାଧିକ କ୍ଷତି ହୋଇଛି। ପୁରା ପାକିସ୍ତାନରେ ଆମେ କହିବା ବନ୍ୟା ପରିସ୍ଥିତି ରହିଛି, କିନ୍ତୁ ସବୁଠାରୁ ଅଧିକ କ୍ଷତି ଯଦି ହୋଇଛି ଖୈବର ପଖ୍ତୁନଖ୍ୱା ଏବଂ ପିଓକେ ଅଞ୍ଚଳ। ନହେଲେ ପଞ୍ଜାବ କଥା କହିପାରିବା, ସିନ୍ଧ ଅଞ୍ଚଳ, ସବୁ ଜାଗାରେ ବନ୍ୟା ପରିସ୍ଥିତି ରହିଛି, ଅନେକ ବର୍ଷା ହୋଇଛି, କିନ୍ତୁ ଏଇ ଜାଗାରେ ଆପଣ ପ୍ରଳୟଙ୍କାରୀ ବନ୍ୟାର ଚିତ୍ର ଦେଖିପାରୁଥିବେ। ବାଦଲ ଫଟା ବର୍ଷା ପରେ ବନ୍ୟା ହୋଇଛି ଏବଂ ଅନେକ ନିଖୋଜ ରହିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ତାଙ୍କର ଯେଉଁ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ତାଙ୍କ ଅଥରିଟି ରହିଛନ୍ତି, ପାକିସ୍ତାନ ଆର୍ମି ମଧ୍ୟ, ରେଞ୍ଜର୍ସ ମଧ୍ୟ ଲାଗିଛନ୍ତି ଉଦ୍ଧାର କାର୍ଯ୍ୟରେ। ଏବଂ ପ୍ରଳୟଙ୍କାରୀ ବନ୍ୟାର ବାଦଲ ଫଟା ବର୍ଷା ପରେ ପ୍ରଳୟଙ୍କାରୀ ବନ୍ୟାର ଆପଣ ଚିତ୍ର ଦେଖିପାରୁଥିବେ, ଯେଉଁଥିରେ ଖୈବର ପଖ୍ତୁନଖ୍ୱା ଅଞ୍ଚଳରେ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ପିଓକେରେ 20ରୁ ଅଧିକ ଲୋକଙ୍କର ମୃତ୍ୟୁ ଏବେ ଯାଏଁ ଯାହା ସୂଚନା ଆସି ପହଞ୍ଚୁଛି ଏବଂ ଅନେକ ଲୋକ ନିଖୋଜ ଅଛନ୍ତି। ଇଏ ପ୍ରଳୟଙ୍କାରୀ ବନ୍ୟାର ଚିତ୍ର ଆପଣ ଦେଖିପାରୁଥିବେ, ପାକିସ୍ତାନର ଚିତ୍ର, ଯେଉଁ ଜାଗାରେ କି ଅନେକ କ୍ଷୟକ୍ଷତି ହୋଇଛି, ଘର ଭାଙ୍ଗି ଯାଇଛି, ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆସିବା ଆମ ଦେଶର ଖବରକୁ। ଜମ୍ମୁ କାଶ୍ମୀରରେ ପ୍ରକୃତିର କରାଳ ରୂପ। ବାଦଲ ଫଟା ବର୍ଷା ଯୋଗୁଁ 60ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଅନେକ ଲୋକ ନିଖୋଜ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ମଧ୍ୟ ଆଶଙ୍କା ରହିଛି। ଉଦ୍ଧାର କାର୍ଯ୍ୟ ଏବେ ଜାରି ରହିଛି ଏବଂ ମାଟି କାଦୁଅ ତଳୁ ଜୀବନ ଖୋଜୁଛନ୍ତି ଉଦ୍ଧାରକାରୀ ଦଳ। ସେନା, ପୋଲିସ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସମସ୍ତେ ଦିନରାତି ଏକ କରି ଜାରି ରଖିଛନ୍ତି ଉଦ୍ଧାର କାର୍ଯ୍ୟ।
की टीम लगातार चशोती में है और आप यहाँ पे देख सकते हैं कि क्या है मंजर। यहाँ पे अब वो यात्री वापस जा रहे हैं जो यहाँ पे मंदिर के इर्द गिर्द कैंप्स में थे, क्योंकि ये वो स्पॉट है जहाँ पे क्लाउड बर्स्ट हुआ और फ्लैश फ्लड्स की वजह से सब कुछ तबाह हो गया। यहाँ पर अभी तक 48 बॉडीज जो है वो रिकवर की गई हैं। जो इर्द गिर्द चीज़ें हैं वो तबाह हो चुकी हैं। लंगर यहाँ पे था वो तबाह हो चुका है। मैं आपको दिखाने की कोशिश करूँगा। तो यहाँ पे आप देख सकते हैं कि यहाँ के हालात क्या हैं। ये मंदिर एक है यहाँ पे जहाँ पे ये लंगर लगा था और इर्द गिर्द आप देख सकते हैं कि किस तरीके से अब यहाँ पे एनडीआरएफ और एसडीआरएफ की टीमें इनकी हेल्प कर रहे हैं और इन्हें अब सुरक्षित यहाँ से शिफ्ट किया जा रहा है। हालांकि बहुत ही डिफ़िकल्ट सिचुएशन है यहाँ पे, बहुत ही ख़राब हालात में इनको यहाँ से दूसरी जगह शिफ्ट किया जा रहा है और दूसरी तरफ से उन लोगों की तलाश की जा रही है जो मिसिंग है। बताया जा रहा है 100 से ज़्यादा लोग मिसिंग हैं और यहाँ पर अब फ़िलहाल ये टेम्परेरी यहाँ पे एक ब्रिज बनाया गया और यहाँ वापसी के लिए अब इंतज़ामात किए गए हैं, क्योंकि ये सारा ब्रिज जो है ये बह गया था। अब फ़िलहाल NDRF, SDRF, Jammu Kashmir police, CRPF और साथ ही इंडियन आर्मी ने अब यहाँ पे इस तरीके के इंतज़ाम किए हैं। एक क्राइसिस लाइक सिचुएशन यहाँ पे है, हालात ठीक नहीं है इस इलाके में अभी, क्योंकि यहाँ पे मौसम कभी भी ख़राब हो सकता है और अगर मौसम ख़राब हुआ तो यहाँ पे यात्रियों को वापस जाने में काफ़ी दिक्कत आ सकती है।
Bhubaneswar Patrapada hit and run ମାମଲାରେ ବଡ଼ ଅପଡେଟ୍। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହୋଇଛନ୍ତି ଅଙ୍କିତ ସାହୁ ଓ କୃଷ୍ଣ ପ୍ରଧାନ। ଦୁର୍ଘଟଣା ଦିନ ଅଙ୍କିତ ସ୍କର୍ପିଓ ଚଳାଉଥିଲେ ଏବଂ ତାଙ୍କୁ ଫେରାର ହେବାରେ କୃଷ୍ଣ ପ୍ରଧାନ ସହଯୋଗ କରିଥିଲେ ବୋଲି ପୋଲିସ କହିଛି। ହେଲେ ଏପର୍ଯ୍ୟନ୍ତ ଥାର୍ ଗାଡ଼ିର ଚାଳକ ଫେରାର ରହିଛି। ଥାର୍ ଡ୍ରାଇଭରକୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ଗତ ଶନିବାର ଦୁର୍ଘଟଣା ଦିନ ପଟିଆରୁ 5 ଜଣ ସାଙ୍ଗ ଥାର୍ ଓ ସ୍କର୍ପିଓ ଗାଡ଼ିରେ ରେସିଂ କରୁଥିଲେ। ପାତ୍ରପଡ଼ା ନିକଟରେ ମା ଓ ଝିଅଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲେ। ଦୁର୍ଘଟଣାରେ ମା ଓ ଝିଅଙ୍କର ମୃତ୍ୟୁ ହୋଇଥିଲା ଏବଂ ଏହାପରେ ପାତ୍ରପଡ଼ାରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ତ ସେଇ 5 ଜଣ ସାଙ୍ଗଙ୍କର ଯେଉଁ ମଜା ମଜଲିସରେ 2 ଜଣଙ୍କର ଜୀବନ ଚାଲିଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ଏ ଯେଉଁ ଘଟଣା ଏତେ ଦିନ ହୋଇଗଲାଣି, ହେଲେ 2 ଜଣଙ୍କୁ ଏବେ ଧରିଛନ୍ତି, ସଫଳତା ମିଳିଛି, କିନ୍ତୁ ଥାର୍ଡ ଡ୍ରାଇଭରକୁ ଏବେ ଯାଏଁ ଧରିପାରୁନି ପୋଲିସ। ଦୀପକ।
ନିଶ୍ଚିତ ଭାବରେ ପାତ୍ରପଡ଼ାରେ ଯେଉଁ ଥାର୍ ଗାଡି ଦୁର୍ଘଟଣା ଘଟାଇଥିଲା, ଯୋଉଥିରେ ମା ଝିଅଙ୍କର ପ୍ରାଣ ଯାଇଥିଲା, ସେ ଘଟଣାରେ ଏବେ ସୁଦ୍ଧା ଡ୍ରାଇଭରକୁ ଅର୍ଥାତ୍ ଥାର୍ ଗାଡିର ଡ୍ରାଇଭରକୁ ପୋଲିସ ଗିରଫ କରିପାରି ନାହିଁ। ଅନ୍ୟପଟେ ଗତକାଲି ଖଣ୍ଡଗିରି ଥାନା ପୋଲିସ ଆଉ 2 ଜଣଙ୍କୁ ଗିରଫ କରିଛି। ଯେଉଁ 2 ଜଣ ଅଛନ୍ତି, ଜଣେ ସ୍କର୍ପିଓ ଗାଡିର ଡ୍ରାଇଭର ଏବଂ ଅଙ୍କିତ ସାହୁ ଏବଂ ତାଙ୍କୁ ଫେରାର କରିବା ପାଇଁ ସହଯୋଗ କରୁଥିବା କୃଷ୍ଣ ପ୍ରଧାନଙ୍କୁ ମଧ୍ୟ ପୋଲିସ ଗତକାଲି ଗିରଫ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯାହା ପୋଲିସ କହିବା କଥା, ଘଟଣା ଦିନ ଅର୍ଥାତ୍ ଗତ ରାକ୍ଷୀ ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ 5 ଜଣ ସାଙ୍ଗ ଦୁଇଟି ଗାଡିରେ, ଗୋଟିଏ ଥାର୍ ଗାଡି ଆଉ ଗୋଟିଏ ସ୍କର୍ପିଓ ଗାଡିରେ ରେସିଂ କରୁଥିଲେ। ସେହି ସମୟରେ ପାତ୍ରପଡ଼ା ନିକଟରେ ମା ଝିଅ ଯେଉଁ ସବୁ ରାସ୍ତା ପାର ହଉଥିଲେ, ସେଠି ଥାର୍ ଗାଡି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଝିଅର ମୃତ୍ୟୁ ହୋଇଥିଲା ସମୟରେ ସୋମବାର ଦିନ ମାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏ ଘଟଣାରେ ଯଦିଓ ପୋଲିସ ଥାର୍ ଗାଡିକୁ ଜବତ କରିଥିଲା, କିନ୍ତୁ ଏବେ ସୁଦ୍ଧା ଥାର୍ ଗାଡିର ଡ୍ରାଇଭର ଗଲା କୁଆଡେ, ତାକୁ ଏ ପର୍ଯ୍ୟନ୍ତ ପୋଲିସ ଗିରଫ କରିପାରି ନାହିଁ, ଯାହାକୁ ନେଇ ସାଧାରଣ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଥିବା ସମୟରେ ଗତକାଲି ଅନ୍ୟ 2 ଜଣ ଯୋଉମାନେ ଘଟଣା ସହିତ ପ୍ରତ୍ୟକ୍ଷ ଯଦିଓ ନୁହଁ କିମ୍ବା ପରୋକ୍ଷରେ ସାମିଲ ଥିଲେ, ସେମାନଙ୍କୁ ପୋଲିସ ଗିରଫ କରିସାରିଛି। ତେବେ କଥା ହଉଛି ଯେ ଥାର୍ ଡ୍ରାଇଭର ଗଲା କୁଆଡେ? ଏମାନେ ତ ସହଯୋଗୀ, ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏ ଗାଡି ଚଳାଉଥିଲା, ସେ ଗଲେ କୁଆଡେ? କାହିଁକି ତାକୁ ପୋଲିସ ଗିରଫ କରିପାରୁନାହିଁ କିମ୍ବା ପୋଲିସକୁ କୋଉଠି ନା କିଛି ଚାପ ରହୁଛି କି? ଏମିତି କିଛି ପ୍ରଶ୍ନ ଏବେ ସାଧାରଣରେ ଆଲୋଚନା ହଉଛି। ତେଣୁ
ବଡ଼ କଥା ଆପଣ ଦୀପକ କହିଲେ କି କିଛି ଚାପ ରହୁଛି କି, କାରଣ ସେ ଜାଗାରେ ସିସିଟିଭି ଫୁଟେଜ ଥିବ, ତାର ପରିଚୟ ମିଳିପାରିଛି କି?
ନିଶ୍ଚିତ ଭାବରେ ଯେଉଁ ଥାର୍ ଗାଡିର ଡ୍ରାଇଭର ଅଛନ୍ତି, ତାଙ୍କର ଘର ହଉଛି ଜଟଣୀ ଅଞ୍ଚଳରେ ଏବଂ ତାଙ୍କର ପୋଲିସ ପରିଚୟ ପାଇସାରିଛି, ତାଙ୍କ ଠିକଣା ମଧ୍ୟ ପାଇସାରିଛି, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କୁ ଗିରଫ କରିବାରେ ପୋଲିସ କୌଣସି ପଦକ୍ଷେପ ନଉନି। ତାକୁ ନେଇ ହିଁ ପ୍ରଶ୍ନ ଉଠୁଛି, କାହିଁକି ନା ଘଟଣା ପରଦିନ ହିଁ ଗାଡିକୁ ଜବତ କରାଗଲା,